କନ୍ଦାଇ କନ୍ଦାଇ ମାରୁଛି ବନ୍ୟା, ଏବେ ସମସ୍ତଙ୍କ ଘରେ ପାଣି। ଆଉ ଆଜି ପୁଣି ରାତିରୁ ଭୟଙ୍କର ବର୍ଷା। ସତର୍କ ହୁଅ ତଳିଆ ଅଞ୍ଚଳବାସୀ, ଖୋଲାଗଲା ହୀରାକୁଦ ଡ୍ୟାମର 22ଟି ଗେଟ୍। ତୁହାକୁ ତୁହା ବର୍ଷା ସହ ବଜ୍ରପାତ ମାଡ଼ରେ ଥରିବ ସାରା ଓଡ଼ିଶା। ଏହି ସବୁ ଜିଲ୍ଲାକୁ ଆଲର୍ଟ କଲା ଓଡ଼ିଶା ପାଣିପାଗ ବିଭାଗ। ଆଉ ବୁଲ ନ ମାନିଲେ ଭୟଙ୍କର ବିପଦ। ହଁ ଦର୍ଶକ ବନ୍ଧୁ, ପୁଣି ଥରେ ସକ୍ରିୟ ହେଲା ଲଘୁଚାପ। ଆଜି ରାତିରୁ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା। ଓଡ଼ିଶାରେ ବନ୍ୟା ପରିସ୍ଥିତି ଏଯାବତ୍ ସୁଧୁରି ନଥିଲା ବେଳେ ପୁଣି ଥରେ ସକ୍ରିୟ ହୋଇଛି ଲଘୁଚାପ। ଏହା ପ୍ରଭାବରେ ଆଜି ରାତିଠାରୁ ସାରା ରାଜ୍ୟରେ ଅନେକ ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ଆଶଙ୍କା ରହିଛି। ଏହି ଖବର ପରେ ବନ୍ୟା ପ୍ରଭାବିତ ଅଞ୍ଚଳର ଲୋକମାନେ ପୁଣି ଚିନ୍ତାରେ ପଡ଼ିଛନ୍ତି। ପୂର୍ବରୁ ବର୍ଷା ଓ ବନ୍ୟା ଯୋଗୁଁ ଅନେକ ଅଞ୍ଚଳ ଜଳମଗ୍ନ ହୋଇଥିଲା ବେଳେ ପୁଣି ଭାରୀ ବର୍ଷା ହେଲେ ପରିସ୍ଥିତି ଆହୁରି ଗୁରୁତର ହେବାର ସମ୍ଭାବନା ରହିଛି। ନଦୀଗୁଡ଼ିକ ଜଳସ୍ତର ବଢ଼ିପାରେ ଏବଂ ତଳିଆ ଅଞ୍ଚଳରେ ପୁଣି ପାଣି ପଶିପାରେ। ଏପଟେ ହୀରାକୁଦ ଜଳଭଣ୍ଡାରକୁ ଲଗାତାର ବିପୁଳ ପରିମାଣରେ ପାଣି ପ୍ରବେଶ କରୁଥିବାରୁ ପର୍ଯ୍ୟାୟକ୍ରମେ ଗେଟ୍ ଖୋଲାଯାଉଛି। ବର୍ତ୍ତମାନ 22ଟି ଗେଟ୍ ଦେଇ ବନ୍ୟା ଜଳ ନିଷ୍କାସନ କରାଯାଉଛି। ପରିସ୍ଥିତିକୁ ଦେଖି ଆବଶ୍ୟକ ହେଲେ ଆହୁରି 8ଟି ଗେଟ୍ ଖୋଲାଯାଇପାରେ ବୋଲି ସୂଚନା ମିଳିଛି। ଏହାର ପ୍ରଭାବରେ ମହାନଦୀ ଓ ଏହାର ଶାଖା ନଦୀଗୁଡ଼ିକର ଜଳସ୍ତର ବଢ଼ିପାରେ। ତଳିଆ ଅଞ୍ଚଳରେ ଲୋକମାନେ ସତର୍କ ରହିବା ସହ ପ୍ରଶାସନ ପକ୍ଷରୁ ଜାରି ହେଉଥିବା ସମସ୍ତ ନିର୍ଦ୍ଦେଶନାକୁ ପାଳନ କରିବାକୁ ଅନୁରୋଧ କରାଯାଇଛି। ହୀରାକୁଦ ଜଳଭଣ୍ଡାରରୁ ବିଭିନ୍ନ ଗେଟ୍ ଦେଇ ବନ୍ୟା ଜଳ ନିଷ୍କାସନ ଜାରି ରହିଛି। ଜଳସମ୍ପଦ ବିଭାଗର ସୂଚନା ଅନୁଯାୟୀ ବର୍ତ୍ତମାନ ପ୍ରାୟ 3.5 ଲକ୍ଷ କ୍ୟୁସେକ୍ ପାଣି ହୀରାକୁଦ ଜଳଭଣ୍ଡାରକୁ ପ୍ରବେଶ କରୁଥିଲା ବେଳେ ପ୍ରାୟ 1,80,000 କ୍ୟୁସେକ୍ ପାଣି ନିଷ୍କାସନ କରାଯାଉଛି। ଅନ୍ୟପଟେ ଖଇରମାଳ ନିକଟରେ ପ୍ରାୟ 2,70,000 କ୍ୟୁସେକ୍ ପାଣି ପ୍ରବାହିତ ହେଉଥିବା ସୂଚନା ମିଳିଛି। ଫଳରେ ମହାନଦୀ
ଭାରତୀୟ ପାଣିପାଗ ବିଭାଗର ସୂଚନା ଅନୁଯାୟୀ
ଆଜି ଦେଶର 19ଟି ରାଜ୍ୟରେ ମୂଷଳ ବର୍ଷା ସମ୍ଭାବନା ରହିଛି। ଏଥିରେ ଦିଲ୍ଲୀ, ପଞ୍ଜାବ, ହରିୟାଣା, ଚଣ୍ଡିଗଡ଼, ଉତ୍ତରପ୍ରଦେଶ, ବିହାର, ମଧ୍ୟପ୍ରଦେଶ, ହିମାଚଳ ପ୍ରଦେଶ, ଉତ୍ତରାଖଣ୍ଡ, ଝାଡ଼ଖଣ୍ଡ ସମେତ ଅନ୍ୟାନ୍ୟ ରାଜ୍ୟରେ ମଧ୍ୟ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା କରାଯାଇଛି। ଏବଂ ଓଡ଼ିଶାରେ ମୟୂରଭଞ୍ଜ, କେଉଁଝର, ବାଲେଶ୍ୱର ଏବଂ ବିଭିନ୍ନ ଜିଲ୍ଲାଗୁଡ଼ିକୁ ସତର୍କ ସୂଚନା ଜାରି କରାଯାଇଛି। ଏହି ପରିସ୍ଥିତିରେ ପ୍ରଶାସନ ଲୋକମାନଙ୍କୁ ସତର୍କ ରହିବା ସହ ନଦୀକୂଳ ଓ ଜଳମଗ୍ନ ଅଞ୍ଚଳକୁ ନଯିବା ପାଇଁ ବାରଣ କରିଛି ଏବଂ ସରକାରୀ ନିର୍ଦ୍ଦେଶ ପାଳନ କରିବାକୁ ମଧ୍ୟ ଅନୁରୋଧ କରିଛି ପ୍ରଶାସନ।